ଗୋଟେ ତମ ପାଖରେ ଗୋଟେ କାମ ଥିଲା।
କଣ କାମ?
1000 ଟଙ୍କାଟା ଦରକାର ଥିଲା। ଗୋଟେ କାମ ଅଛି, 1000 ଟଙ୍କା ମତେ ଦେଇଥାନ୍ତ ଆଉ ମୁଁ ତ 5 ଦିନ ଭିତରେ ଫେରେଇଥାନ୍ତି ଆଉ।
ନାଇଁ, 1000 ଖଣ୍ଡେ ଦେବି ଯେ, କିନ୍ତୁ ମତେ ଠିକ ଟାଇମରେ ମିଳିବା ଦରକାର।
ତମ ଉପରେ ମୋର ଭରସା ନାହିଁ?
ନାଇଁ, ଭରସା ସେ କଥା ନାଇଁ, କାଇଁ ମୁଁ ତ ସେ ଟାଇମରେ ମତେ ଦରକାର ଅଛି ନା, ସେଥିପାଇଁ।
ନାଇଁ, ମୁଁ ତମ କଥା ଦଉଛି, ମୁଁ 5 ଦିନ ଭିତରେ ତମକୁ ଫେରେଇ ଦେବି।
ହଁ, ହଉ ହେଲା, ନହେଲେ ଦେବା ଆଉ।
ମତେ ଟିକେ ଦେଇଥାଅ, ମୋ ଅସୁବିଧା ଟିକେ। ତମେ ସାହା ହବନି ଆଉ କିଏ ସାହା ହବ? ଯଦି ଅସୁବିଧା ଗୋଟେ ସାଙ୍ଗଟା ମୋ ପାଖରେ ସାହାଯ୍ୟ ନବ, କିଏ ସାହାଯ୍ୟ ହବ?
ହଉ, ତମେ ଗୋଟେ କାମ କର, ଗୋଟେ ବାରକୋଡ କାର୍ଡ ମୁଁ ଛାଡ଼ି ଦଉଛି ତମ ଫୋନ ପେରେ।
ଓହୋ, ଟିକେ ଛାଡ଼ିଦିଅ, ବହୁତ ଅସୁବିଧାରେ ଭାଇ ତମର ଚଳୁଛି।
ଟିକେ ରୁହ, ଛାଡ଼ିବା। ହେଲା?
ହଁ।
ହେଲା ନା?
ଠିକ ଅଛି, ମୁଁ ତମକୁ 5 ଦିନ ଭିତରେ କଥା ଦେଇଛି ନା, କାମ ସେୟା।
ଚନ୍ଦନ। ନବାକୁ ଦେଖିଛୁ କି?
ନାଇଁ ବା, ଏବେ ଦେଖିନି, ସକାଳୁ ଦେଖିଥିଲି, ଏଇନା ବିଲ ଆଡେ ଯାଉଥିଲେ।
ଆରେ, ଟଙ୍କା 1000 ଖଣ୍ଡେ ନେଇଛି, ସେ ଦେବି ବୋଲି କହିଲା, କିନ୍ତୁ ଦେଇନି। ମୋ କିସ୍ତିଟା ଭରିବା ଅଛି 5 ତାରିଖରେ, ସେ ଦେବି କହିଲେ, ମୁଁ ବାଧ୍ୟ ହୋଇ ଦେଲି ରେ। ଆଉ ଟିକେ ବହୁତ ଟେନସନ ଲାଗିଲାଣି ରେ।
ଆଉ ଦେଖୁନ, ବିଲ ଆଡେ ଯାଇଥିବେ, ନହେଲେ ତାଙ୍କ ଘରକୁ ଯାଉନ।
ଆରେ, ମୁଁ ବିଲ ଆଡେ ଏଇ ତାଙ୍କ ଘରେ ଯାଇଥିଲି, ସେ କହିଲେ କି ଆଉ ବିଲ ଆଡକୁ ଏମାନେ ବିଲରେ ଅଛନ୍ତି, ବିଲ ଆଡେ ପୁରା ଖୋଜି ଦେଇ ପଳେଇ ଆସିଲେ, କାଇଁ ନାହିଁ, ପାଉନି ବା। ଫୋନ ବି ତାର ସୁଇଚ ଅଫ୍ ଅଛି।
ଏଇ ଦେଖ, ସେଇଠି ବସିଥିବେ କୋଉଠି ଆଉ।
ବସିଥିବେ, ମୁଁ କଣ କରିବି, ମୁଁ କିଛି ମୁଣ୍ଡ କାମ କରୁନି ରେ, ମୋ କିସ୍ତି ଭରିବାର ଅଛି ରେ ଭାଇ। ପ୍ରଦୀପ ଭାଇ।
ହଁ।
କଣ କରୁଛ?
ଏ ମାଙ୍କଡ ଗୁଡଉଛି ଆଉ ଖାଇଯାଉଛନ୍ତି ଫସଲ।
ଆରେ, ନବାକୁ ଦେଖିଛ କି?
ନବାକୁ ତ ଦେଖିଥିଲି, ସିଏ ସିଆଡେ କୋଉଟେ ଯାଉଥିଲେ ବୋଲି।
ସେ ଟଙ୍କା 1000 ଖଣ୍ଡେ ନେଇଛି, 5 ଦିନ କହିକିରି ଆଜି ଆସିକିରି 15 ଦିନ, ମୁଁ କିସ୍ତି ଭରିବା ଥିଲା, କିସ୍ତି ବି ଭରି ପାରିଲିନି। ବହୁତ ଟେନସନ ଲାଗୁଛି ରେ ଭାଇ। ଆଁ?
ଓହୋ, ଏଇ ସେ ସେପଟେ ଦି ଭାଇ ବସିଥିଲେ, ଯାଇକିରି କଣ କରୁଥିଲେ ଦେଖନି ଟିକେ ସେପଟେ ପୁଲ ଉପରେ।
କୋଉଠି ଦେଖିଛ କି କୋଉଠି? ମୋ ମୁଣ୍ଡ ଟିକେ ଟେନସନ ଲାଗୁଛି। କୋଉଠି ବା? ହଁ, ସେଇ ବା।
ହଁ। ଓ, ହେଇ ଭାଇ ଦି ଜଣ ହେଇ ବଇଛନ୍ତି।
ହଉ ଚାଲ ଦେଖିବା, ତାକୁ ମାଗିବା କଣ କହୁଛି ଆଉ କଣ। ସାଙ୍ଗ ପିଲାଟା ତ, କଣ କରିବା ଆଉ।
ତୁ ଗୋଟେ ପିଲା।
ସାଙ୍ଗ ପିଲାଟା ଆଉ କହିଲେ କଣ ହବ? 1000 ତ ଟଙ୍କା କଥା।
ହଉଛୁ,
1000 ବହୁତ ବଡ।
କହିଲା ମନରେ ମୁଁ ଗାଞ୍ଚା ହଁ, କଣ କରୁଛୁ?
ଆଉ କଣ?
ୟା ପଇସା ନେଇଛୁ, କଣ ଦେଇନୁ?
ଏଇ ଗୋଟା ପିଲା, ମୁଁ ଏଇଖିଣା କହୁ କହୁ ତତେ ଦେଖେ, ଏଇ ଗୋଟା ପିଲା ଆସି କହିଲାଣି ପଇସା
ପଇସା ଦେଇଦିଅ ଆଉ। ତମେ ଏତେ ବ୍ୟସ୍ତ ହେଲେ କଣ ହବ? ମୋର ପଇସା ଟିକେ ନାହିଁ, ଗୋଟେ ଅସୁବିଧା ପଡିଯାଇଛି ଆଉ ମୁଁ ତମକୁ କିଛି କହିପାରିଲିନି ଟିକେ। ଆଉ ମୁଁ କଣ କହିବି, ମତେ ଖରାପ ଲାଗିଲା, ମୁଁ ସେଥିପାଇଁ ଫୋନଟା ଟିକେ ସୁଇଚ୍ ଅଫ୍। ତମେ ବହୁତ ଥର ବି ଫୋନ ଲଗେଇଥିଲ ଆଉ ଦେଇପାରିନି ପଇସାଟା। ଆଉ ଦେଇଦେବି, କିଛି ଦିନ ଭିତରେ ଆଣି ଦେଇଦେବି ଆଉ।
ଆରେ, କିଛି ଦିନ ମତେ ଆଗରୁ ତୁ ମତେ କହିବା କଥା ନା, ମୋର ସେ କିସ୍ତିଟା ମୁଁ କେମିତି ଭରିବି?
କଣ ହେଇଛି, କଣ ହେଇଛି କହିଲ?
କଣ ହେଇଛି ଆରେ ଭାଇ, ଟଙ୍କା 1000 ଦେଲି, ଆଉ ତାକୁ 5 ଦିନ କହିକି ଆଜି 15 ଦିନ ହେଲା ଭୁଆଁ ବୁଲଉଛି ଏ ଟୋକା। କଣ କହିଗଲା ସାଙ୍ଗ?
ମୁଁ କଣ କହୁଛି, ମୁଁ ତତେ କହୁଛି, ତୁ ଖାଲି ଗାଞ୍ଚା ଲାଗିଆ କହୁଛୁ। ନ ଜାଣିକିନି ଗାଁରେ ଯିଏ ନାହିଁ ସିଏ କହୁଛି, ଏଇ ଗାଁରେ 5 ଲୋକ ଜାଣିଲେଣି, ଏଇ ପ୍ରଦୀପ ଭାଇ ଜାଣିଲା, ସିଏ ଗୋଟା ଇଆଡେ ସିଆଡେ ଯାଇକିନି କହିବ ଭଲ ମନ୍ଦ, କେତେ ଗାଁ ହେଲା ହବ। ତୁ ପାଠ ସାଠ ପଢି ତତେ ମୁଁ କେତେ କଷ୍ଟ କରି କଣ ଦେଖ, ମୁଁ ତତେ ବିଲକୁ କୋଉଦିନ ଡାକେ? ଆଜି କାଇଁ ଡାକିଲି ତତେ ବିଲକୁ କହନି? କଣ ପାଇଁ ଡାକିଲି ବିଲକୁ? ବିଲକୁ ଡାକିଲି ଏଇଥିପାଇଁ, ତତେ ଗୋଟେ ଭଲ କଥା କହିବି କି ମତେ ଭଲ ମଜାରେ ବୁଝେଇବି, ସେଥିପାଇଁ ଡାକିଲି। ହେଇ ବୁଝେଇବାକୁ ଆସୁ ଆସୁ ହେଇ ଗୋଟା କିଳା ଆସି ପହଞ୍ଚିଲାଣି। ତୁ କେତେ ପଇସା ନେଇଛୁ ତା ପାଖରୁ?
1000 ଟଙ୍କା ନେଇଥିଲି, ଦରକାର ଥିଲା।
1000 ଟଙ୍କା ନେଇଥିଲୁ। ଆଚ୍ଛା, 1000 ଟଙ୍କା। ଆଉ ତୁ 1000 ଟଙ୍କା ତୁ ମୋ ଠାରୁ ନେଇଯିବୁ ଆଉ କଣ କହୁଛୁ?
ତାର ମାନେ କଣ, ସିଏ ଦେଲାନି ତମେ ନଦେଲେ?
ତ ମୁଁ ତତେ କହିଲି, ଆଜି ସନ୍ଧ୍ୟା ବେଳକୁ ତମ ଘରକୁ ମୁଁ ନିଜେ ଯାଇ ତମ 1000 ଟଙ୍କା ଦେଇକିନି ଆସିବି।
କିସ୍ତି ଭରିବା ନା ସେ।
ଆଜି ସନ୍ଧ୍ୟା ସୁଦ୍ଧା ମୁଁ ନିଜେ ଯାଇକିରି ପଇସା ଯାହା ବିକେ ଭାଙ୍ଗେ ଯାହା କରେ, ତମ ପଇସାଟା ଯାଇକିନି ପହଞ୍ଚିବା କଥା ପହଞ୍ଚିବ ଆଜି। ଆଉ ଆଜି ହିଁ ମୁଁ ଦେବି ତମ ପଇସା।
ହଁ, ତା ବଡ ଭାଇ କହିଛି ମାନେ ଦେଇଦବା ଆଉ।
ହେଲା, ଆଉ ତୁ ଟୋକା ସବୁବେଳେ ଗାଞ୍ଚା ଲେଖା ଦେଖିନି ଏଇଖିଣା ଆମେ ମୁଁ ତତେ କଣ କହିଛି, ତମେ ଘର ଦ୍ୱାର କରିବା ଭଲ ମନ୍ଦ କାମ ଧନ୍ଦା ତ କିଛି ନାହିଁ, ତ ପାଠ ସାଠ ତ ଅଧାରୁ ଛାଡିଲୁ। ତତେ ମୁଁ କେତେ କଷ୍ଟ କରି ପାଠ ପଢେଇଲି, ସବୁ ଯାକ ଅଧାରୁ ଛାଡିଲୁ ପାଠ ଛାଡିଲୁ, ଖାଲି ଆଡେ ସାଡେ ବୁଲୁ, ଖାଲି ଭିଡିଓ ଅମକ ଢମକ ଢିଙ୍କି ବଗ, ଏଇଆ କାମ ତୋର। ଆଁ, ଏଇଆ ତୋର କାମ। ମୁହଁକୁ ପୋତିକି ଶୁଣୁଛୁ। 1000 ଟଙ୍କା ଆଣିଛୁ, ମୁଁ 1000 ଟଙ୍କା କୋଉଠୁ ଆଣିଦେବି କହନି? କାଲି ଆଣିଲି 5000 ଟଙ୍କା, ବାଟେ ବାଟେ ଗଲା, ସେ ଗଲା ସବୁ ଯାକ ଭଉଣୀ ଘରକୁ ଗଲା, ବୋଉ ବାପା ଗଲେ ଭଉଣୀ ଘରକୁ, ସବୁ ପଇସା ଗଲା। ଆଉ ଇଏ ତ ଆଉ ରହିଲା କେତେ? ଆଉ 1000 1500 ଖଣ୍ଡେ ରାସନ ସବୁ ଆଣିଲି, ପୁଣି ଏଇଖିଣା ଆଉ 1000 ମୁଁ ଆଣିକି ଆସିବି, ପୁଣି ଖଟିକିରି ସୁଝିବି। ଆଉ ତୋର ନାଗି ମତେ ସବୁ ଏତେ ଅପନିନ୍ଦା ଶୁଣିବାକୁ ପଡୁଛି ଆଉ ନା କଣ? ଆଁ, ତୋରା ବୁଝିବା କଥା।
ଆଉ କେବେ ଆଣିବିନି, କୋଉଠି ପଇସା ଆଣିବିନି ଆଉ। ତୋଫାନ ଭାଇ।
ହଁ?
ତମେ ଏଇଠି ବଇଛ, ମୁଁ ତମକୁ ସେ ମନ୍ଦିର ଆଡେ ଖୋଜିକିନା ଆଇଲିଣି। ଆଉ ମୋ ଭାଇ ତମକୁ କାଲି ପଇସା ଦେଲା?
ହଁ, କାଲି ସନ୍ଧ୍ୟାବେଳେ ଆଣି ନେଇକି ପଇସା ଦେଲା ବା।
ଆଉ ତମେ ଜାଣିଛ କାଲି ମୋ ଭାଇ କୋଉଠି ପଇସା ଆଣିଥିଲା?
ଏଟା ମୁଁ କେମିତି ଜାଣିବି ଭାଇ କୋଉଠି ଆଣିଥିଲା? ମତେ କେମିତି
କାଲି ମୋ ଭାଇ ଧାନ ବିକିକିନି ପଇସା ତମକୁ ଆଣିଦେଲା, ଜାଣିଛ ତ? ତମେ ଏତେ ଧୈର୍ଯ୍ୟ ହେଇଗଲ, ତମ ନାଗି ଆମ ଘରେ କାଲି ଝଗଡା ଝାଟି ହେଲା ଆଉ ପାଟିତୁଣ୍ଡ ହେଲା। ଆଉ ମୋ ଭାଇ ଧାନ ବିକି ଆଣି ତମକୁ ପଇସା ଦେଲା, ଆଉ ତମେ ଏତେ ଧୈର୍ଯ୍ୟ ହେଇଗଲ, ତମେ ସାଙ୍ଗେ ସାଙ୍ଗେ ମୋ ଭାଇକି ମୋ ଆଗେ ମାଗିଲ। ମୋ ଭାଇ ତମକୁ କେତେ କଷ୍ଟ ଆଣି କୋଉଠି କରିଦେଲା।
ଆଉ ଆଜିଠୁ ତମର ମୋର କିଛି ସମ୍ପର୍କ ନାହିଁ ନା, ତମ ସାଙ୍ଗରେ ମୋ କଥା ନାହିଁ, ତମେ ମୋ ସାଙ୍ଗରେ କଥାବାର୍ତ୍ତା କରିବନି। ଆଉ ତମ ବାଟ ତମର, ମୋ ବାଟ ମୋର।
ତତେ ମୁଁ ସାହାଯ୍ୟ କରିଥିଲି, ସେ ସାହାଯ୍ୟର ଫଳ ଏହା ଦେଲୁ। ଆଉ ହଉ ଯା।
ସାଙ୍ଗକୁ କଣ କହିଛୁ କାଲି? ପଇସା ମୁଁ ତ ଦେଇକିନି ଆଇଲି ପଇସା, ପୁଣି ତୁ ସକାଳୁ ଯାଇକିନି ତାକୁ ଝଗଡ଼ା ଝାଟି କରିକି ଆଇଥିଲୁ ନା କଣ? ଆଉ ସେ ମତେ ଆସିକିନି କହୁଥିଲା, କହିଲା ଆଉ ମୁଁ ପଇସା ଦେଲି, ତମେ ଆଣିକିନି ପଇସା ଦେଲ, ଆଉ ମତେ ଆସିକି ବିଗିଡ଼ା ବିଗିଡ଼ି କରିକି ଯାଉଛି। ଆମର ଗୋଟା ଛୋଟବେଳ ପିଲା ବେଳର ସାଙ୍ଗ, ଆଉ ଆମ ଗୋଟା ଦୋସ୍ତି ଭିତରେ ଗୋଟା ଖରାପ ହେଇଗଲା କଥାଟା। ଆଉ ତମେ କଣ ତାକୁ ବିଗିଡ଼ିଥିଲ ନା କଣ? ମତେ ଆସି ଏମିତି କହିଲା, ମତେ କେତେ ଖରାପ ଲାଗିଲା। ମୁଁ ତ ତାକୁ ଯାଇ ପଇସା ଦେଇକିରି ଆଇଲି, ଯେମିତି ଯାହା ବି ହଉ ମୁଁ ତାକୁ ପଇସା ଦେଇକିରି ଆଇଲି। ଆଉ ତୁ ତାକୁ ଯାଇକିନି ପୁଣି କାହିଁ କଣ କହୁଥିଲୁ? ଆଉ ତୁ ମୋ ଭାଇ ହ ପଛକେ, ସତ କହନି ଦେଖିଆ, ମାନେ ଦୋଷ କାହାର? ମୁଁ କହୁଛି ଦୋଷ ତୋର। ତୁ ତ ଆଇଲୁ ପଇସା, ଯେମିତି ଆଇଲା ବେଳେ ଆଇଲୁ କେହି ନ ଜାଣିଲେ, ଦେଲା ବେଳେ ସେମିତି ଦେଇଥାନ୍ତୁ ଯେମିତି କେହି ନ ଜାଣିଥାନ୍ତେ। ଆଉ ତୁ ତ ପଇସା ଯେତେବେଳେ ଦେଲୁ, ଦେଲା ବେଳକୁ ପଞ୍ଚାୟତ ବସିଗଲେ, ସେ ପ୍ରଦୀପ ଭାଇ ଜାଣିଲା, ମତେ ଆସି କହିଲେ, ସମୟ ଜାଣିଲେ, ଆଉ ସାଙ୍ଗ ଭିତରେ ଫାଟ ସୃଷ୍ଟି ହବନି କଣ ଦେଖିଆ? ସବୁବେଳ ପାଇଁ ମନେ ରଖିଥବୁ, ଯେବେ ପଇସା ଆଣିବୁ ଯେମିତି କେହି ନ ଜାଣିବେ, ପଇସା ଦେଲା ବେଳେ ସେମିତି କେହି ବି ନ ଜାଣିବେ। ସେମିତି ଦେଲେ ସମ୍ପର୍କଟା ମାନେ ବହୁତ ଦିନ ବହୁତ ଦିନ ଧରିକି ରହିବ ସମ୍ପର୍କ। ପଇସାରେ ସବୁବେଳେ ତ ଭାବ କେବେ ଲଗେଇବନି ସବୁବେଳେ। ଆଉ ଅଲଗା ଜିନିଷରେ ଭାବ ଲଗେଇବ, କିନ୍ତୁ ପଇସାରେ ଭାବ ଲଗେଇବନି। ଆଉ କାଲି ସକାଳେ ଯାଇକିରି ତୋ ଭଲ ସାଙ୍ଗ ସିଏ, ତତେ ଦରକାର ବେଳେ ସାହାଯ୍ୟ କରିଥିଲା, ଯାଇ ତାକୁ ଭୁଲ ମାଗିବୁ। କଣ କହୁଛୁ?
ହଉ, ସେ ମୋ ସାଙ୍ଗ, ମୁଁ ତାକୁ ଭୁଲ ମାଗିଦେବି ଆଉ।
ହଁ, ଭୁଲ ମାଗିବୁ। ଜଗନ୍ନାଥ। ଯଦି ଆମ ଭିଡିଓ ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।